ପତଳା ହେବାର ଟିପ୍ସ ୟୁଟ୍ୟୁବରୁ ଦେଖିଲେ, ସ୍ଲିମ୍ ହେବା ନିଶାରେ ଜୀବନ ହରାଇଲେ। 19 ବର୍ଷର କଲେଜ ଛାତ୍ରୀଙ୍କୁ ଘାରିଥିଲା ସ୍ଲିମ୍ ଆଉ ଫିଟ୍ ଦେଖାଯିବାର ନିଶା। ଏଥିପାଇଁ ସର୍ଚ୍ଚ କରୁଥିଲେ ୟୁଟ୍ୟୁବ୍। ଏଥିରେ ପତଳା ହେବା ସମ୍ପର୍କିତ ଏକ ଭିଡିଓ ଦେଖିଲେ। ଏହାପରେ ଦୋକାନ ଯାଇ ଏମିତି ଗୋଟେ ଜିନିଷ ଆଣି ଖାଇଲେ, କିଛି ଘଣ୍ଟାରେ ଚାଲିଗଲା ଜୀବନ। ଏ ଘଟଣା ତାମିଲନାଡୁ ମଦୁରାଇର। ଆଜିକାଲି ଅନେକଙ୍କୁ ସ୍ଲିମ୍ ଆଉ ସୁନ୍ଦର ହେବାର ନିଶା ଘାରିବା ପରି ମଦୁରାଇର ଜଣେ କଲେଜ ଛାତ୍ରୀଙ୍କୁ ବି ଏ ନିଶା ଘାରିଥିଲା। ଏକ ନାମୀ କଲେଜରେ ଗ୍ରାଜୁଏସନର ପ୍ରଥମ ବର୍ଷ ଛାତ୍ରୀ ଥିଲେ। ଟିକେ ମୋଟା ଥିବାରୁ ତାଙ୍କୁ ସବୁବେଳେ ଖରାପ ଲାଗୁଥିଲା। ତେଣୁ ସବୁବେଳେ ତାଙ୍କ ମୁଣ୍ଡରେ ଥିଲା କେମିତି ପତଳା ହେବେ। ଜାନୁଆରୀ 16 ତାରିଖର ଘଟଣା। ସୋସିଆଲ ମିଡିଆରେ ଏକ ଭିଡିଓ ଦେଖି ସ୍ଥାନୀୟ ଦୋକାନକୁ ଯାଇ ବୋରେକ୍ସ ନାମକ ଏକ ପଦାର୍ଥ କିଣି ଆଣିଥିଲେ। ପରଦିନ ଭିଡିଓ ଟିପ୍ସ ଅନୁସାରେ ତାକୁ ଖାଇଥିଲେ। ଏହାର କିଛି ମିନିଟ୍ ପରେ ତାଙ୍କର ବାନ୍ତି ହୋଇଥିଲା। ତାଙ୍କ ମା ତାଙ୍କୁ ପାଖରେ ଥିବା ଏକ ପ୍ରାଇଭେଟ କ୍ଲିନିକକୁ ନେଇଯାଇଥିଲେ। ସେଠାରେ ଛାତ୍ରୀଙ୍କର ଚିକିତ୍ସା ପରେ ତାଙ୍କୁ ଘରକୁ ନେଇ ଆସିଥିଲେ। କିଛି ଘଣ୍ଟା ପରେ ପୁଣି ବାନ୍ତି ହେବା ସହ ପେଟରେ ଖୁବ୍ ଯନ୍ତ୍ରଣା ହେବାରୁ ତାଙ୍କୁ ସରକାରୀ ମେଡିକାଲକୁ ନେବା ବେଳକୁ ବାଟରେ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ହସ୍ପିଟାଲରେ ଡାକ୍ତର ଛାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ ଏବଂ ପୋଷ୍ଟମର୍ଟମ କରାଯାଇଥିଲା। ରିପୋର୍ଟରେ ଛାତ୍ରୀ ବୋରେକ୍ସ ଖାଇଥିବା ଜଣାପଡ଼ିଥିଲା ଏବଂ ପୁରା ଘଟଣା ପୁଲିସର ଅନୁସନ୍ଧାନ ପରେ ସ୍ପଷ୍ଟ ହୋଇଥିଲା। ଖାଲି ଏ ଛାତ୍ରୀ ଜଣକ କାହିଁକି, ସୋସିଆଲ ମିଡିଆ ଏବେ ଅନେକ ସମୟରେ ଜୀବନ ପ୍ରତି ବିପଦ ପାଲଟୁଛି। ଗାଉଁଲି ଲୋକ ନୁହଁ, ବରଂ ସହରର ପାଠୁଆ ଶିକ୍ଷିତ ବି ଅନେକ ସମୟରେ ଡାକ୍ତରଙ୍କ ପାଖକୁ ନ ଯାଇ ଅନେକ ସମୟର ସମାଧାନ ସୋସିଆଲ ମିଡିଆରେ ହିଁ ଖୋଜୁଛନ୍ତି। ଖାଲି ଖୋଜୁନାହାନ୍ତି, ଏହାର ସତ୍ୟାସତ୍ୟ ନ ପରଖି ଏହାକୁ କାର୍ଯ୍ୟରେ ବି ଲଗାଉଛନ୍ତି, ଯାହାର ପରିଣାମ ଅତି ଭୟଙ୍କର ହେଉଛି। ଏଭଳି ଏକ ଘଟଣା ହୋଇଥିଲା ଉତ୍ତରପ୍ରଦେଶ ମଥୁରାରେ। ଜଣେ ବ୍ୟକ୍ତି ୟୁଟ୍ୟୁବ୍ ଦେଖି ମେଡିସିନ ଷ୍ଟୋରରୁ ସବୁ ଯନ୍ତ୍ରପାତି ଓ ମେଡିସିନ କିଣି ଆଣି ନିଜର ଅପରେସନ ନିଜେ କରିବାକୁ ବାହାରିଥିଲେ। ନିଜକୁ ଆନାସ୍ଥେସିଆ ଦେଇଦେବା ପରେ ଯାହା ଯନ୍ତ୍ରଣା ହୋଇଥିଲା, ତାକୁ ଆଉ ସହି ନ ପାରି ଘର ଲୋକଙ୍କ ଆଗରେ ଚିତ୍କାର କରି ସବୁ ସତ ମାନି ଯାଇଥିଲେ ଏବଂ ତାଙ୍କୁ ଘର ଲୋକ ତୁରନ୍ତ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। Bureau report, Kanak Digital.